ହେ ଭଗବାନ, ମୋ ଆଡ଼େ ତ ମୋଟି ଆସୁଛି। ହେ ଭଗବାନ, ଠିକ୍ ଏଇ ସମୟ ବେଳକୁ ଏ ମୋଟି ଭିତରକୁ ଆସିବାର ଥିଲା। ପ୍ରଭୁ, ଏବେ ରୁମ୍ ଭିତରୁ ମୁଁ କେମିତି ବାହାରକୁ ଯିବି?
କେମିତିଆ ପିଲା ସେ କେଜାଣି, ପୁରାପୁରି ବୁଦୁ। ଗୋଟେ ଝିଅ ନିଜ ଆଡ଼ୁ ତାଙ୍କୁ ଇଶାରା ଦଉଛି, କିନ୍ତୁ ସେ ସେଟା ବୁଝି ହିଁ ପାରୁନାହାନ୍ତି। ଦେଖ ନା ବୋଉ, ମୁଁ କେମିତିଆ ପିଲାକୁ ଚୁଜ୍ କରିଛି। ନା ମୁଁ ତାଙ୍କୁ ଇଶାରା ଦେଲେ ସେ ବୁଝିପାରୁଛନ୍ତି, ନା ମୁଁ ତାଙ୍କୁ କିଛି କଥା କହିଲେ ସେ କଥାର ଉତ୍ତର ଦେଇପାରୁଛନ୍ତି। ଏମିତିରେ ମୁଁ ତାଙ୍କୁ କେମିତି ବୁଝେଇବି କହିଲୁ? ମୁଁ ଫେଣୀକୁ କାଲି ଯାଏଁ ହିଁ ସମୟ ଦେବି। ତା ଭିତରେ ସେ ଯଦି ସବୁ ବୁଝିଗଲେ ଠିକ୍ କଥା, ନହେଲେ ମୁଁ କ'ଣ କରିବି? ବାଧ୍ୟ ହେଇକି ମୁଁ ତାଙ୍କୁ ପ୍ରପୋଜ୍ କରିଦେବି। ଆଉ କ'ଣ ଯେ, ସିଏ ତ ତାଙ୍କ ଆଡ଼ୁ କିଛି ବି କହୁନାହାନ୍ତି। ଦି ଜଣଙ୍କ ଭିତରୁ କାହାକୁ ତ ଜଣଙ୍କୁ କହିବାକୁ ପଡ଼ିବ ନା।
କିନ୍ତୁ ସାମ୍ନାବାଲା ତାକୁ କେତେ ଭଲ ପାଉଛି ସେ କଥା ସେ ଲୋକ ଜାଣିବ କେମିତି?
ସେଇଟା ତ ତା ଆଖିକୁ ଦେଖିଲେ ଜଣା ପଡ଼ିଯିବ।
ଖୁସି ତୋତେ ଇଶାରା ଦଉଥିଲେ, କିନ୍ତୁ ତୁ ବୁଝିବାକୁ ଚେଷ୍ଟା କଲୁନି। ଇଶାରା? କିଏ କ'ଣ ଇଶାରା କରିବ ସେ କଥା ମୁଁ କେମିତି ବୁଝିପାରିବି? ଆଉ ତା ଛଡ଼ା ସେ ମୋତେ ଇଶାରା ଦଉଥିଲେ କ'ଣ ପାଇଁ? ସିଧାସଳଖ ମୋତେ କହିପାରିଥାନ୍ତେ ନା। ଆରେ ମୂର୍ଖ, ସେ ତୋ ପାଇଁ ତାଙ୍କ ମନରେ ଥିବା ପ୍ରେମର କଥା କହୁଥିଲେ। ତୋରି ବାବଦରେ ସେ କହୁଥିଲେ, ତୋରି ବାବଦରେ। ଆଉ ସେ କଥା ତୋର ବୁଝିବାର ଦରକାର ଥିଲା। ସତରେ ସତରେ ମୋ ବାବଦରେ କହୁଥିଲେ ସେ? ସତରେ କ'ଣ ସେ ମୋତେ ଭଲ ପାଆନ୍ତି? ଆଉ ନୁହେଁ ତ କ'ଣ? ଯଦି ସେ ତୋତେ ଭଲ ପାଉନଥାନ୍ତେ ତାହେଲେ ସେ ତୋ ସହିତ ଏତେ ମିଳାମିଶା କରିଥାନ୍ତେ କ'ଣ ପାଇଁ? ତୋ ଆଗରେ ତାଙ୍କ ମନ କଥା ଖୋଲି କହିଥାନ୍ତେ କାହିଁକି?
କାହିଁକି ସେ କହିଥାନ୍ତେ ମୋ ଆଖିକି ଦେଖ, ସବୁ କଥା ଜଣା ପଡ଼ିଯିବ। ତୁ ହିଁ ତ ବୁଧୁ ନା, ନା ତାଙ୍କ କଥା ବୁଝିପାରିଲୁ ନା ତାଙ୍କ ଇସାରା। ଆରେ ତୁ ତାଙ୍କୁ ସବୁ ଜାଗାରେ ବଞ୍ଚେଇଛୁ, ତେଣୁ ସେ ତୋ ପ୍ରତି ଇମ୍ପ୍ରେସ୍ କେମିତି ନ ହେବେ?
ବାସ୍ ଏତିକି ଜାଣିନିଅ ଯେ ଏମିତି ଜଣେ କିଏ ଅଛି ଯିଏ ମୋତେ ସବୁ ବିପଦରୁ ସବୁ ଜାଗାରେ ବଞ୍ଚେଇଛି।
କଥା ତ ବିଲକୁଲ ଠିକ୍। ମୁଁ ତ ଖୁସିଙ୍କୁ କେତେ ବଡ଼ ବଡ଼ ବିପଦରୁ ବଞ୍ଚେଇଛି, ତା ମାନେ ସେତେବେଳେ ଖୁସି ମୋରି ବାବଦରେ କଥା ହେଉଥିଲେ। ତାହେଲେ ମୁଁ କ'ଣ ଖୁସିଙ୍କୁ ପ୍ରପୋଜ କରିବାଟା ଠିକ୍ ହେବ? ଆରେ ଏଥିରେ ଏତେ ଭାବିବାର କ'ଣ ଅଛି? ସେ ଗୋଟେ ଝିଅ ପିଲା, ସେ ତାଙ୍କ ଆଡ଼ୁ କେବେ ବି ତାଙ୍କ ମନ କଥା ମୁହଁ ଖୋଲି କହିବେନି। କିନ୍ତୁ ହଁ, ତାଙ୍କ ମନ ଭିତରେ କ'ଣ ଅଛି ସେ ତୋତେ ଅଲରେଡ଼ି ଇସାରା ଦେଇସାରିଛନ୍ତି। ତେଣୁ ତୁ ଏବେ ହିଁ ଚିନ୍ତା କର ତୁ କ'ଣ କରିବୁ।
ଏତେ ରାତି ହେଲାଣି, ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? ଫୋନ୍ଟା ବି ଲାଗୁନି। କେବେ ତ ଏମିତି କରିନାହାନ୍ତି, ଆଜି ପୁଣି କ'ଣ ହେଲା? ଏତେ ରାତି ହେଲାଣି, ଇଏ ଆଉ ସାଙ୍ଗସାଥିଙ୍କ ସହିତ କୋଉ ବୈଠକରେ ବସି ଯାଇନାହାନ୍ତି ତ? ଠିକ୍ ଅଛି, ଆଜି ଆସନ୍ତୁ ଇଏ, ଆଙ୍କର ଦିନକୁ ମୋର ଦିନେ। ହ୍ୟାଲୋ ହ୍ୟାଲୋ, ଇଏ ତମର କି ଅବସ୍ଥା ହେଇଛି? ତମେ କ'ଣ ପୁରା ଲହୁଲୁହାଣ ହେଇକି ଆସିଛ?
ଆରେ ବାବୁ, ମତେ ଟିକେ ଭିତରକୁ ଯିବାକୁ ଦିଅ।
ହଁ, ଆସ ଆସ, ଦିଅ ମୋତେ ଏଇଟା ଦିଅ, ଆସ।
ଓହୋ, ତମେ ରହିଲ, ରୁହ, ମୁଁ ଯାଉଛି, ମୁଁ ଠିକ୍ ଅଛି।
ବାପା, ବାପା!
ଓହୋ ସୁଷମା, କାହିଁକି ଏତେ ବଡ଼ ପାଟି କରୁଛ କହିଲ? ସମସ୍ତେ ନିଦରେ ଶୋଇଛନ୍ତି, କାହାକୁ ଡାକିବା ଦରକାର ନାହିଁ।
ଆରେ ଇଏ ତମେ କ'ଣ କହୁଛ? ଏତେ ଜୋରେ ଖଣ୍ଡିଆ ଖାବରା ହେଇକି ଘରକୁ ଫେରିଛ, କାହାକୁ ଡାକିବା ପାଇଁ ମନା କରୁଛ?
ଶୁଣ, ସକାଳ ହେଲେ ବଳେ ସମସ୍ତେ ଜାଣିଯିବେ। ତମେ କାହାକୁ ବଡ଼ ପାଟି କରି ଡାକିବା ଦରକାର ନାହିଁ। ରାତିକ ଭିତରେ ମୁଁ ମରିଯାଉ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏମିତି ଅବସ୍ଥାରେ ତମେ ଘରକୁ ଫେରିଛ, ପୁଣି କହୁଛ କାହାକୁ କିଛି କୁହନି।
ଓହୋ ସୁଷମା, ଏ ନାଟକ ଟିକେ ବନ୍ଦ କର, ଟିକେ ଚୁପ୍ ରୁହ। ଦେଖ, ମୁଁ ବର୍ତ୍ତମାନ ପରିସ୍ଥିତିରେ କାହା ପ୍ରଶ୍ନର ଉତ୍ତର ଦେବା ଅବସ୍ଥାରେ ନାହିଁ। ସକାଳ ହେଲେ ସମସ୍ତଙ୍କୁ ମୁଁ ସବୁ କଥା କହିବି, ଆଉ ବହୁତ ବଡ଼ ନିଷ୍ପତ୍ତି ବି ନେବାର ଅଛି। ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ଗଲ, ଟିକେ ଗରମ ପାଣି ମୋ ପାଇଁ ଗଲ, ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ। ଯା, ମୁଁ ଛିଡ଼ା ହେଇଛ କ'ଣ?
ପ୍ରଣାମ ଗୁରୁଦେବ, ଆପଣ ଭୁବନେଶ୍ୱର ଆସିକି ପହଞ୍ଚିଗଲେଣି? ହଉ ହଉ, ଠିକ୍ ଅଛି। ମୁଁ କ'ଣ କହୁଥିଲି କି, ଏଇ ମହାପାତ୍ର ପରିବାରରେ ଆପଣଙ୍କର ପାଦଧୂଳି ଟିକେ ପଡ଼ୁ। ହଁ ଗୁରୁଦେବ, ଆମେ ଆପଣଙ୍କର ସ୍ୱାଗତ ପାଇଁ ଅପେକ୍ଷା କରିକି ରହିଛୁ। ବହୁତ ଜରୁରୀ କଥା ଥିଲା ଆପଣଙ୍କ ସହିତ। ଯେବେଠୁ ଆପଣ ଏଠୁ ଯାଇଛନ୍ତି ସେବେଠୁ ଏ ପରିବାର ସହିତ ଯେ କ'ଣ କ'ଣ ଘଟଣା ଘଟୁଛି ଆପଣ ନିଜେ ଶୁଣିଲେ ବି ମୁଣ୍ଡରେ ହାତ ଦେବେ। ମୋର ପରିବାର ପୁରାପୁରି ଉଜୁଡ଼ି ସାରିଛି ଗୁରୁଦେବ। କ'ଣ କହିଲେ? ଆପଣଙ୍କର ଏଠିକି ଆସିବା ପାଇଁ ସମୟ ଅଛି? ମୁଁ ତାହେଲେ ସାଙ୍ଗେ ସାଙ୍ଗେ ମୋ ଡ୍ରାଇଭରକୁ ପଠାଉଛି। ଆଜ୍ଞା ଆଜ୍ଞା। ଯାହା ହଉ ପ୍ରଭୁ, ଠିକ୍ ସମୟରେ ଗୁରୁଦେବଙ୍କୁ ଏଇଠିକି ପଠେଇ ଦେଇଛନ୍ତି। କୀର୍ତ୍ତି, ଆଲିଆ, ଆରେ ତମେ ଦି ଜଣ କୁଆଡ଼େ ଯାଉଛ?
ସବୁଦିନ ଭଳି ଆଜି ବି ତ ଆମେ ଅଫିସ ଯାଉଛୁ ଜେଜେମା।
ଆଜି ତମ ଦି ଜଣଙ୍କର ଅଫିସ ଯିବା କ୍ୟାନସଲ।
କ୍ୟାନସଲ କରିଦେବୁ? କିନ୍ତୁ କାହିଁକି?
କାରଣ ଆଜି ଆମ ଘରକୁ ଗୁରୁଦେବ ଆସୁଛନ୍ତି। ଏବେ ସେ ହିମାଳୟରୁ ତପସ୍ୟା କରିକି ଫେରୁଛନ୍ତି। ସେ ଭୁବନେଶ୍ୱରରେ ପହଞ୍ଚିବା ଖବର ପାଇଲି ଆଉ ତାଙ୍କୁ ମୁଁ ନିମନ୍ତ୍ରଣ କରିଛି।
ଇଏ ତ ବହୁତ ଭଲ କଥା ଜେଜେମା, ଭାଗ୍ୟରେ ଥିଲେ ଗୁରୁଦେବଙ୍କ ସହିତ ଦେଖା ହୁଏ। କିନ୍ତୁ ଜେଜେମା, ଆଜି ଆମ ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ହଁ ଜେଜେମା, ଆମକୁ ଯେମିତି ହେଲେ ଆଜି ଅଫିସ ଯିବା ନିହାତି ଦରକାର।
ବିଲକୁଲ ବି ନୁହେଁ। ଗୁରୁଦେବ ଏଠୁକୁ ନ ଆସିବା ଯାଏ ତମ ଦି ଜଣଙ୍କ ଭିତରୁ କେହି ଜଣେ ବି ବାହାରକୁ ଗୋଡ଼ ବି କାଢ଼ି ପାରିବନି। ଆମେ ସମସ୍ତେ ତାଙ୍କ ପାଖରୁ ଆଶୀର୍ବାଦ ନେବା ଉଚିତ। ଆମ ପରିବାରର ଏଇ ବିପଦ ସମୟରେ ଗୁରୁଦେବ ହିଁ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ଆମକୁ ଉଚିତ ମାର୍ଗ ଦର୍ଶନ କରିପାରିବେ। ମିଟିଂ ତ ଆଜି ନହେଲେ କାଲି ବି ହେଇପାରିବ, କିନ୍ତୁ ଗୁରୁଦେବ ଆଜି ଗଲେ କାଲି ଆଉ ଆସିପାରିବେନି।
ଇଏ ତ ଏକଦମ ଠିକ କଥା ଜେଜେମା, କିନ୍ତୁ ମିଟିଂ ପାଇଁ ଆମେ ଯେଉଁମାନଙ୍କୁ ଡକେଇଛୁ ସେମାନଙ୍କୁ ଅପେକ୍ଷା କରାଇବାଟା ତ ଠିକ ହବନି ନା।
ଆରେ ତମେ ଦି ଜଣ ଜମାରୁ ବ୍ୟସ୍ତ ହୁଅନି, ସେ କଥା ମୁଁ ବୁଝିନେବି। ସେଇ ବାବଦରେ ମୁଁ ଏବେ ଶଙ୍କର ସହିତ କଥାବାର୍ତ୍ତା ହେଉଛି। ତୁଷାର, ସୋମା, ଇନ୍ଦୁ।
କ'ଣ ହେଲା ମା? ଆଜି ଆମ ସମସ୍ତଙ୍କୁ ଏଠି କାହିଁ ଡାକିଛନ୍ତି?
ଜାଣିଛୁ ସୋମା, ଆଜି ଗୁରୁଦେବ ଆମ ଘରକୁ ଆସୁଛନ୍ତି। ମୁଁ ଚାହୁଁଛି ଗୁରୁଦେବ ଏଠି ଥିବା ଅବସ୍ଥାରେ ଆମେ ସମସ୍ତେ ତାଙ୍କ ପାଖରେ ରହିବା ଦରକାର। ତୁଷାର, ତୁ ଡ୍ରାଇଭରଙ୍କୁ ଗୁରୁଦେବଙ୍କ ପାଖକୁ ପଠେଇଦେ ଆଉ ଶଙ୍କର ସହିତ କଥାବାର୍ତ୍ତା ହେଇଯା।
ଆଜ୍ଞା ମା।
ଆଜି ଅଫିସ ସେ ନିଜେ ସମ୍ଭାଳିବ।
ଠିକ୍ ଅଛି ମା।
ହଉ।
ଇମା, ଗୁରୁଦେବ ଆସିବେ। ଗୁରୁଦେବ ଯଦି ଆଲିଆ ବାପାଙ୍କ ମୁଣ୍ଡରେ ହାତ ଥୋଇଦେବେ, ତାହେଲେ ତ କାଳି ନଜର କୁଆଡ଼େ ଗାୟବ ହେଇଯିବ।
ଏ ଖୁସି ତ ରୁମ୍ରେ ନାହାନ୍ତି, ଏତେ ସକାଳୁ ସକାଳୁ କୁଆଡ଼େ ଗଲେ କେଜାଣି? ଖୁସି, ଖୁସି।
ଖୁସି।
କିଛି କହିବ କି?
ହଁ, ମାନେ କହିବି।
ଏଇ, ତମ ଦି ଜଣଙ୍କ ସକାଳୁ ସକାଳୁ ଏଠି କ'ଣ ଚାଲିଛି? ହଁ, ଯେତେବେଳେ ଦେଖିଲେ ତମେ ଦିଟା ଯାକ ଯୋଡ଼ି ଯାଉଳେଇ ବସି ପଡୁଛ। ଆରେ ଖୁସି, ତମର ମେଡ଼ିସିନ ପତ୍ର କଥା ଏ ଫେଣି ବୁଝୁଛି ନା? ସକାଳର ମେଡ଼ିସିନ ଏବେ ଯାଏ ଦେଲାଣି ନା ନାହିଁ?
ସକାଳୁ ମେଡ଼ିସିନ ଖାଇବା ଟାଇମ୍ ଏଯାଏଁ ହେଇନି, ତେଣୁ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ଟାଇମ୍ ହେଲାଣି କି ନାହିଁ ସେ କଥା ଘଣ୍ଟା ଦେଖିଲେ ଜଣା ପଡ଼ିବ, ବୁଝିପାରିଲୁ? ଘଣ୍ଟା ଦେଖ। ଏମିତି କ'ଣ ଅନଉଛୁ? ଖାଇଯିବୁ ନା କ'ଣ? ଖାଇଗଲା ଭଳିଆ ଅନଉଛୁ। ଅନେଇଛୁ କ'ଣ? ଖୁସିକି ମେଡ଼ିସିନ ଦେ। ସବୁ କଥା କହିବାକୁ ପଡ଼ିବ। ଫେଣି, ମେଡ଼ିସିନଟା ଦଉନୁ, ଧରିକି କାହିଁ ରହିଛୁ?
ବାଃ, ଆଉ ଟିକିଏ ମୁହୂର୍ତ୍ତ, ତୁ ଖାଲି ସେ ମେଡିସିନ ଖୁସିକୁ ଦେ, ତାପରେ ଦେଖ କେମିତି ମଜା ଆସୁଛି। ଏଥର ତ ମୋ ପ୍ଲାନ୍ ନିଶ୍ଚୟ କାମ ଦେବ।
ଭାବିଥିଲି ଏବେ ମୁଁ ତମକୁ ମୋ ମନର କଥା କହିଦେବି ଖୁସି, କିନ୍ତୁ ଏ ରଜତ ଯୋଗୁଁ ସବୁ ଗଡ଼ବଡ଼ ହେଇଗଲା।
ମେଡ଼ିସିନ ତ ଖାଇବାକୁ ଦେଇଦେଲୁ ହିରୋ, ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି।
ମା, ଗୁରୁଦେବ ଆଜି ପର୍ଯ୍ୟନ୍ତ ଆମ ପରିବାର ପାଇଁ ଯାହା ବି ଭବିଷ୍ୟବାଣୀ କରିଛନ୍ତି ସବୁ ସତ ହେଇଛି, ନାଇଁ?
ହଁ, ସେତେବେଳେ ଆମର କମ୍ପାନୀ ବହୁତ ଲସ୍ରେ ଚାଲୁଥିଲା। ବାବାଙ୍କ କହିବା ଅନୁସାରେ ଆମେ ଗୋଟେ ଭଲ ପୂଜା କଲା ପରେ ବେଶ ଭଲ ପ୍ରଫିଟ୍ ଆସିଲା।
ହଁ ତୁଷାର, ଗୁରୁଦେବ ଏମିତି ଖାଲିଟାରେ ଏତେ ମହାନ ନୁହନ୍ତି। ଖାସ୍ କରିକି ଏବେ ସେ ହିମାଳୟରୁ ତପସ୍ୟା କରିକି ଆସିଲା ପରେ ମୁଁ ଶୁଣିଥିଲି ତାଙ୍କର ଅତୀତ ଆଉ ଭବିଷ୍ୟତକୁ ଦେଖିବାର ଶକ୍ତି ଆହୁରି ଅଧିକା ବଢ଼ିଯାଇଛି।
ଲାଗୁଛି ଗୁରୁଦେବଙ୍କର ଆସିବାରେ ବହୁତ ସମୟ ଲାଗିବ ବୋଧେ।
ଗୁରୁଦେବ ସବୁବେଳେ ଠିକ ସମୟରେ ଆସି ପହଞ୍ଚନ୍ତି ରେ ମା। ଜୟ ଶିବ ଶମ୍ଭୁ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।
ମାନେ ସମସ୍ତଙ୍କୁ ଦେଖୁଛି, ତୁଷାର କାହିଁ? କରଣ କୁଆଡ଼େ ଗଲା? ତାକୁ ତ ମୁଁ ଦେଖିବାକୁ ପାଉନି। କ'ଣ ହେଲା? କିଏ କିଛି କହୁନ କାହିଁକି? କ'ଣ କିଛି ସମସ୍ୟା ହେଇଛି?
ଗୁରୁଦେବ, ଆପଣ ଆଗେ ଆସନ ଗ୍ରହଣ କରନ୍ତୁ, ତାପରେ ଆମେ ଏ ବାବଦରେ କଥା ହେବା।